ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭ୍ଲଗ୍କୁ। ଆଜି ଆମେ ଯାଉଛେ ଆଉ ଗୋଟେ ବହୁତ ପବିତ୍ର ଏବଂ ବହୁତ ବଢ଼ିଆ ଜାଗା, କାରଣ ସେ ଜାଗାର ଇତିହାସ ବହୁତ ଅଛି। କାରଣ ସେଇ ଜାଗାରେ ପଞ୍ଚସଖା ଧ୍ୟାନ କରୁଥିଲେ ଆଉ ସେ ଜାଗାର ନାଁ ହେଉଛି ଧ୍ୟାନକୁଦ। ଏପଟେ ଜଗତସିଂହପୁର ଆସି ଆପଣ ଧ୍ୟାନକୁଦ ଯାଇପାରିବେ କିମ୍ବା ଆପଣ କନ୍ଦରପୁର ଦେଇକି ଆସିଲେ ମଧ୍ୟ ଧ୍ୟାନକୁଦ ଯାଇପାରିବେ। ଆଉ ଯେଉଁ ଛକରୁ ଆପଣ ଭାଙ୍ଗିକି ଯିବେ, ଯେଉଁ ଛକରୁ ଟର୍ନ ନେଇକି ଯିବେ ଧ୍ୟାନକୁଦ, ଧ୍ୟାନକୁଦର ଛକ ଆଉ କିଛି ସମୟ ପରେ ଆସିବ। ମୁଁ ଆପଣଙ୍କୁ ଦେଖେଇବି କେଉଁ ଜାଗାରୁ ପର୍ଟିକୁଲାର ଆପଣ ଧ୍ୟାନକୁଦ ଅଭିମୁଖେ ଯାଇପାରିବେ। ଧ୍ୟାନକୁଦର ବହୁତ ମାହାତ୍ମ୍ୟ ଅଛି, ବହୁତ କଥା ଅଛି। ସବୁ କଥା ତ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ସେଠି ପଞ୍ଚସଖା ଧ୍ୟାନ କରୁଥିଲେ। ଠିକ୍ ଅଛି, ତେଣୁ ଚାଲନ୍ତୁ ଯିବା, ଆଜି ବୁଲିବା ସେଇ ପବିତ୍ର ଜାଗା, ଦେଖିବା କ'ଣ ସବୁ ବର୍ତ୍ତମାନ ଡେଭଲପ୍ ହେଲାଣି, କେମିତିଆ ଜାଗା ଲାଗୁଛି, ଟିକେ ବୁଲି ଆସିବା। ତାହେଲେ ଚାଲନ୍ତୁ ଯିବା। ଏଇଠି ନୂଆ ବ୍ରିଜଟା ହେଇଯାଇଛି, ବ୍ରିଜ ଆଗରୁ ନଥିଲା। ଏପଟେ 42 ମୌଜା ଏସବୁ ଯିବା ପାଇଁ ଭୁବନେଶ୍ୱର ବି ଯାଇହେବ, ରାସ୍ତା ହେଇଯାଇଛି, ନୂଆ ବ୍ରିଜଟା ହେଇଛି, ତା ପୂର୍ବରୁ ନଥିଲା ଏ ବ୍ରିଜଟା। ତେଣୁ ଏଇଠୁ ବାଁ ପଟେ ଗଲେ ଆପଣ ବ୍ରିଜ ଆଡ଼କୁ ଯିବେ, ଭୁବନେଶ୍ୱର କି 42 ମୌଜା ଆପଣ ବ୍ରିଜ ହେଇକି ଯାଇପାରିବେ। ତେଣୁ ଆମକୁ ଡାହାଣ ପଟକୁ ଯିବାର ଅଛି। ଏଇଠି ହେଉଛି ପ୍ରଭୁ ଅଷ୍ଟଶମ୍ଭୁଙ୍କ ମନ୍ଦିର। ଠାକୁରଙ୍କର ବି ବହୁତ ମହିମା ଅଛି, ଯେଉଁମାନେ ଜାଣିଥିବେ ପ୍ରଭୁଙ୍କ ବିଷୟରେ ଜାଣିଥିବେ, ବହୁତ ନାଁ ଡାକ ପ୍ରଭୁ ଅଷ୍ଟଶମ୍ଭୁଙ୍କର। ନୂଆ ରାସ୍ତା ବି ହେଇଯାଇଛି ଏବେ ଏବେ ବୋଧେ କଂକ୍ରିଟ ରାସ୍ତା ହେଇଛି। ଏଇ ସାମ୍ନାରେ ଦେଖନ୍ତୁ ଯେଉଁ ମନ୍ଦିର ଦିଶୁଛି, ଏ ହେଉଛି ପଞ୍ଚସଖା ପୀଠ ବା ପଞ୍ଚସଖା ଧ୍ୟାନ ପୀଠ।
ତାହେଲେ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ଯେଉଁ ଜାଗା କଥା କହୁଥିଲି, ପଞ୍ଚସଖା ଧ୍ୟାନପୀଠରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ। ତାହେଲେ ଚାଲନ୍ତୁ ଭିତରକୁ ଯିବା ଆଉ ମନ୍ଦିର ପରିକ୍ରମା କରିବା, ମନ୍ଦିର ଦେଖିବା, ପ୍ରଭୁଙ୍କୁ ଦର୍ଶନ କରିବା, ଟିକେ ବୁଲାବୁଲି କରି ପୁଣି ଫେରିବା। ଆଉ ଏଇଠି ସବୁ ପାର୍କିଂ ୱାର୍କିଂ ପାଇଁ ସବୁ ବନ୍ଦୋବସ୍ତ ହେଇଛି। ଓ ବର୍ତ୍ତମାନ କଥା ସବୁ ଜାଣିପାରୁଥିଲେ। ପଞ୍ଚସଖାଙ୍କ ଜ୍ୟେଷ୍ଠ ସଖା ବଳରାମ ଦାସ ରାସମାଳା ଗ୍ରନ୍ଥ ସପ୍ତମ ଅଧ୍ୟାୟରେ କହିଛନ୍ତି, ଏହି ରାଧାକୃଷ୍ଣ ପ୍ରେମ ଭାବରୁ ଆମ୍ଭେ ପଞ୍ଚସଖା ଜନ୍ମ ଲଭିଲୁ, ଧ୍ୟାନକୁଦେ ବସି ଧ୍ୟାନ ଯେ କଲୁ, ଧ୍ୟାନରେ ପଞ୍ଚସଖାଏ ଜାଣିଲୁ, ହରି ଶବଦ ହୁଳାହୁଳି ନାଦ, ଆନନ୍ଦେ ନାଚନ୍ତି ସେ ଦେବବୃନ୍ଦ, ଦୂତୀ ଗୋ ରାଧାକୃଷ୍ଣ ଚରଣ, ବଳରାମ ଦାସ ପଶେ ଶରଣ। ପଞ୍ଚସଖା ଅଚ୍ୟୁତ ସ୍ୱୟଂ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପ, ସେ ତ୍ରିୟ ନାରାୟଣ ରୂପ, ସେ ଲକ୍ଷେ ଗ୍ରନ୍ଥର ରଚୟିତା, ଉତ୍କଳର ବ୍ୟାସ, 100 ଖଣ୍ଡ ଭବିଷ୍ୟତ ଗ୍ରନ୍ଥ ମଧ୍ୟରୁ ପ୍ରଥମ ଓ ସର୍ବଶ୍ରେଷ୍ଠ ଆଗତ ଭବିଷ୍ୟତ ମାଳିକା ଗ୍ରନ୍ଥ ସପ୍ତମ ଅଧ୍ୟାୟରେ ମଧ୍ୟ ଧ୍ୟାନକୁଦକୁ ଗୁପ୍ତ ବୃନ୍ଦାବନ କହିଥିବା ବେଳେ ଧ୍ୟାନକୁଦଠାରେ ଗୁଜରୀ ଲୀଳା ଅର୍ଥାତ୍ ଭକ୍ତ ଭଗବାନଙ୍କ ଗୁପ୍ତ ଲୀଳା ହେବ ବୋଲି ଉଲ୍ଲେଖ କରାଯାଇଛି। ଏଠି ଯେତିକି ସମୟ ହେଲାଣି ମୁଁ ବୁଲିଲେଣି, ମୁଁ ଅନୁଭବ କରୁଛି ମାଳିକା ସହିତ ମଧ୍ୟ ଧ୍ୟାନକୁଦର ବହୁତ କିଛି ସମ୍ପର୍କ ଅଛି। ଯେମିତି ଆମେ ପୂର୍ବରୁ ଯାଇଥିଲେ ଆପଣଙ୍କର ଉଦୟବଟ, ରତ୍ନବଟ, ଯେମିତି ସିଏ ଗୁପ୍ତ କ୍ଷେତ୍ର, ସେମିତି ଆପଣଙ୍କ ଧ୍ୟାନକୁଦ ମଧ୍ୟ ଗୁପ୍ତ କ୍ଷେତ୍ର। ଏଠି ମଧ୍ୟ ବହୁତ ଲୀଳାଖେଳା ହେବ ବୋଲି ମାଳିକାରେ ବର୍ଣ୍ଣିତ ଅଛି। ସେଥିରୁ କିଛି କିୟଦଂଶ ଯେତିକି ମୁଁ ପାଇଲି ଆପଣଙ୍କ ସହିତ ସେୟାର କଲି। ତେଣୁ ଆଉ ଏଠି ମନ୍ଦିର ଆମେ ଯଦି ଦେଖିବା, ପ୍ରଭୁଙ୍କର ଯାହା ଯାହା ମନ୍ଦିର ଅଛି, ଠାକୁର ପୂଜା ପାଉଛନ୍ତି, ତାହେଲେ ମୁଁ କ୍ୟାମେରା ରୋଟେଟ୍ କରି କ୍ୟାମେରା ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଇ ଦେଉଛି ଏଠି ପ୍ରଭୁଙ୍କ ମନ୍ଦିର କ'ଣ ସବୁ ଠାକୁରଙ୍କ ମନ୍ଦିର ଅଛନ୍ତି। ମୁଁ ବର୍ତ୍ତମାନ ପୁରା ଲାଷ୍ଟରେ ଅଛି, ମାନେ ମନ୍ଦିରର ପଛ ଭାଗରେ ବର୍ତ୍ତମାନ ଛିଡ଼ା ହେଇଛି। ଏଇଠି ମୋ ସମ୍ମୁଖରେ ଯେଉଁ ମନ୍ଦିର ଆପଣ ଦର୍ଶନ କରୁଛନ୍ତି, ଆପଣ ଭଲ ଭାବରେ ଜାଣିପାରୁଥିବେ, ନୀଳଚକ୍ର ପ୍ରଭୁଙ୍କ ନେତ ଉଡ଼ୁଛି, ତାମାନେ ଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଆଉ ଆପଣ ସାମ୍ନା ପଟୁ ଆସିଲେ ପ୍ରଭୁଙ୍କ ମୁଖ୍ୟ ମନ୍ଦିରର ଠିକ୍ ବାଁ ପଟକୁ ଆପଣଙ୍କର ଆସିବେ ବିମଳାଙ୍କ ମନ୍ଦିର। ମାନେ 22 ପାହାଚ ଦେଇ ଆପଣଙ୍କୁ ଯେତେବେଳେ ଆସିବେ ମନ୍ଦିର ଦର୍ଶନ କରିବା ପାଇଁ, ବାଁ ପଟରେ ଆପଣଙ୍କର ପଡ଼ିବେ ବା ବାଁ ପଟେ ଆପଣଙ୍କର ସ୍ଥାପନା ହେଉଛନ୍ତି ଏଇଠି ଆପଣଙ୍କର ବିମଳା ମନ୍ଦିର ବା ମା ବିମଳା ଏପଟେ ପୂଜା ପାଆନ୍ତି ବାଁ ପଟରେ। ଏବଂ ମୁଁ ଯେହେତୁ ଆପଣଙ୍କୁ ମନ୍ଦିର ପଛରୁ ଛିଡ଼ା ହେଇକି ବର୍ତ୍ତମାନ ସୁଟ୍ଟା କରୁଛି, ସେଥିପାଇଁ ଆପଣଙ୍କୁ ଅପୋଜିଟ୍ ଲାଗୁଥିବ, କିନ୍ତୁ ମନ୍ଦିରକୁ ଦର୍ଶନ କରିବାକୁ ଆସିଲେ ବାଁ ପଟେ ବିମଳାଙ୍କୁ ଦର୍ଶନ କରିପାରିବେ ଏବଂ ପ୍ରଭୁଙ୍କ ମନ୍ଦିରର ଠିକ୍ ଡାହାଣ ପାର୍ଶ୍ୱରେ ଆପଣଙ୍କର ଅଛନ୍ତି ଲକ୍ଷ୍ମୀ ମାଙ୍କ ମନ୍ଦିର ଅଛନ୍ତି, ମା ଲକ୍ଷ୍ମୀଙ୍କୁ ଆପଣ ଦର୍ଶନ କରିପାରିବେ। ଆଉ ଏତିକ ବ୍ୟତୀତ ଆଉ ଏସବୁ ବ୍ୟତୀତ ଆପଣ ପୂର୍ବରୁ ଯେମିତି ଆପଣଙ୍କୁ ମୁଁ ଦେଖେଇଲି, ଏଠି ପଞ୍ଚସଖାଙ୍କର ପ୍ରତିମୂର୍ତ୍ତି ସ୍ଥାପନା ହେଇଛି, ସେଇଟା ଆପଣ ଦେଖିପାରିବେ। ଯେ ଜାଗାଟି ବହୁତ ସୁନ୍ଦର ହେଇଛି। ଆପଣ ଆସିଲେ ମଧ୍ୟ ବହୁତ ଆପଣଙ୍କୁ ଭଲ ଲାଗିବ, ଆତ୍ମତୃପ୍ତି ଲାଗିବ, ବହୁତ ଶାନ୍ତି ଲାଗିବ। କାରଣ ଏଇଠି ପାଖରେ ନଦୀ ବହିଯାଇଛି, ନଦୀର ଉପକଣ୍ଠରେ ଆପଣଙ୍କର ଧ୍ୟାନକୁଦ ଗଢ଼ି ଉଠିଛି। ଆଉ ଯେତେବେଳେ ଆରମ୍ଭ ହେଇଥିବ, ନିଶ୍ଚିତ ଭାବରେ ଏସବୁ କିଛି ନଥିବ। ଦିନକୁ ଦିନ ଉନ୍ନତି ହେଇଗଲାଣି। ଏଠି ବିବାହର ଏସବୁ ପର୍ବପର୍ବାଣୀ ମଧ୍ୟ ବହୁତ ପାଳନ କରାଯାଏ। ବର୍ତ୍ତମାନ ସମୟ ହେଇଯାଇଛି ଧ୍ୟାନକୁଦରୁ ବିଦାୟ ନେବାର। ଆଉ ଯାଉ ଯାଉ ଏତିକି ଆପଣଙ୍କୁ କହିବି, ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। କାରଣ ଏ ଚ୍ୟାନେଲରେ ଆପଣଙ୍କୁ ସବୁବେଳେ ଡେଲି ଭ୍ଲଗିଂ ଏବଂ ଦର୍ଶନୀୟ ସ୍ଥାନ ଏବଂ ଅଟୋମୋବାଇଲର କିଛି କିଛି ଭିଡ଼ିଓ ଏବଂ ଆପଣ ୟୁଟ୍ୟୁବରେ କେମିତି ଗ୍ରୋ କରିବେ ସେ ବିଷୟରେ କିଛି କିଛି ଟିପ୍ସ ଆପଣଙ୍କୁ ନିଶ୍ଚିତ କିଛି ନା କିଛି ପ୍ରତିଦିନ ମିଳିବ। ତେଣୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକିନା ଆପଣଙ୍କୁ କେବେ ବି କୌଣସି ଅପଡ଼େଟ୍ ମିସ୍ ହେବନି। ଆଉ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଫ୍ରି, ଆପଣଙ୍କୁ କୌଣସି ପଇସା ଆପଣଙ୍କୁ ଦେବାକୁ ପଡ଼ିବନି। ତେଣୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।